ଏସବୁ କ'ଣ ସୌଭାଗ୍ୟ? ରୁମ୍ ଠାରୁ ଆରମ୍ଭ କରି ଟେରେସ୍ ପର୍ଯ୍ୟନ୍ତ ତମେ ଏମିତି ଭାବରେ ଏ ଜାଗାକୁ କାହିଁକି ସଜେଇଛ? ଆଉ ରବି କୁଆଡ଼େ ଗଲା? ତାର ପୁରା କିଛି ଗୋଟେ ଅସୁବିଧା ହେଇଛି ବୋଲି ମତେ ଏଠାକୁ କଲ୍ କରି ଡାକିଲା। ସୌଭାଗ୍ୟ, ଆରେ ଏତେ କଥା କହିଲା ପରେ ବି ତମେ ମୋ ଆଡ଼କୁ ଚାହୁଁନ କ'ଣ ପାଇଁ? ଆଉ ତମେ
ମୁଁ ଯାହା ଦେଖୁଛି, ତମେ ବହୁତ କଥା କହୁଛ, କେତେବେଳେ ବି ତମ ପାଟି ବନ୍ଦ ନାହିଁ। ଚୁପ୍, ଏବେ ଏକଦମ ଚୁପ୍, କିଛି ବି କହିବନି। ମୁଁ ତମ ପାଇଁ ହିଁ ଏସବୁ ଡେକୋରେସନ୍ କରିଛି। ଏତେ ସୁନ୍ଦର ମୁହୂର୍ତ୍ତକୁ ତମେ ଏମିତି ଝଗଡ଼ା କରିକି ବର୍ବାଦ କରିବ? ଦେଖ, ଏବେ ତମ ମୁହଁରୁ ଯେମିତି ଗୋଟେ ପଦ କଥା ବି ବାହାରିବନି। ମୁଁ ଯାହା କହିବି ତମେ ଶୁଣିବ।
ସୌଭାଗ୍ୟ ମତେ କ'ଣ କହିବାକୁ ଚାହୁଁଛନ୍ତି? ସିନେମାରେ ଯେଉଁପରି ଭାବରେ ଘର ସଜାଯାଏ, ସିଏ ବି ସେହିପରି ଭାବରେ ଏଇ ଜାଗାକୁ ସେତିକି ସୁନ୍ଦର ଭାବରେ ସଜେଇଛନ୍ତି। ସିନେମାରେ ତ ହିରୋମାନେ ହିରୋଇନ ମାନଙ୍କ ପାଇଁ ଏମିତି କରନ୍ତି, ହେଲେ ସୌଭାଗ୍ୟ ମୋ ପାଇଁ ଏସବୁ କାହିଁକି କରିଛନ୍ତି? ନା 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 ନା, ମୁଁ ଯାହା ବି ଭାବୁଛି ଭୁଲ ଭାବୁଛି। ଏମିତି କିଛି ବି ହେଇପାରିବନି, କେବେ ବି ନୁହଁ।
ମୋ ମନରେ ତମ ପାଇଁ ଭଲ ପାଇବା ଆସି ସାରିଛି ସ୍ମୃତିରେଖା। I love you, Smrutirekha, I love you. ହଁ ସ୍ମୃତିରେଖା, ମୁଁ ତମକୁ ବହୁତ ଭଲ ପାଉଛି, ଆଉ ଏ ଭଲ ପାଇବା ଆଜି ଆସିନି। ମୁଁ ବି ତମକୁ ବହୁତ ଦିନ ହେଲାଣି ଭଲ ପାଉଛି ସ୍ମୃତିରେଖା।